ଆପଣମାନେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି।
ବାପାଙ୍କର ଆଉ ଚିନ୍ତା କରିବା ପାଇଁ ପଡ଼ିବନି, ବାପାଙ୍କର ଦୁଃଖ ଦୂର ହେଇଗଲା।
ଦୁଃଖ ଦୂର ହେଇଗଲା।
ଆଉ ତମ ପାଇଁ ଆଉ ଏତେ ଚିନ୍ତା ନାହିଁ ନା?
ଖାଲି ତ ମୁଁ ଦେବୀ ହେବି, ପୁରା ଚୁଟି ଛାଡ଼ିଦେବି, ଉଡ଼ିଯିବି ଏକାଥରେ।
ବହୁତ ଦିନର ଅପେକ୍ଷା ପରେ ଆମେ ଫାଇନାଲି ଗୋଟେ ଡ୍ରିମ୍କୁ ନେଇକି ଯାଉଛୁ।
ଥରେ ତା ଭାଉଜକୁ ନେଇଛି, ଥରେ ତତେ ନେଇଛି, ଆଉ ଥରେ ବାପାକୁ କଣେଇ କଣେଇଛି। ମତେ ଡାଇରେକ୍ଟ ଆଖି ଖାଲି କଣ ସେ କହୁଛି ନାଇରା ମାନେ କଣ ଯୋଉଟା ନାଇ ଦେଖାଉଥିବ। ଭଉଣୀ ରୁଷିଛି ଭାଇ ଉପରେ।
କାଳିଆ ସାଆନ୍ତକୁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲ ନାହିଁ, ସେଇଟା ହେଉଛି ଗୋଟେ ବଡ଼ ଦୁଃଖର କଥା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ କାଲି ଆମେ ଥିଲୁ ପୁରୀରେ, ଆଜି ଆମେ ଅଛୁ ଘରେ। ଆମେ କାଲିଠୁ ଆମେ ଆସିକି ପହଞ୍ଚିଲୁଣି ଘରେ। ଆଉ ଆମର ପୁରୀ ଯାଇଥିଲୁ କାମରେ, ଆଉ ସେ କାମଟା କ'ଣ ସେଟା ତ ଆପଣମାନେ ଆଗକୁ ଆଗକୁ ନିହାତି ଭାବରେ ଜାଣିବେ। କିନ୍ତୁ ସେଇଟା ଗୋଟେ ବହୁତ ହି ବଡ଼ କାମଟା, ଯାହାଫଳରେ କି ଆମେ ଯାଇଥିଲୁ ପୁରୀ। ଆଉ ଭଲସେ ବି ଆମେ ଭିଡ଼ିଓ ବନେଇ ନଥିଲୁ, ମାନେ ଆପଣମାନଙ୍କୁ କେମିତି ଭାବରେ ଆମେ ଏନ୍ଜୟ କଲୁ। ଏନ୍ଜୟ ତ କିଛି ହେଇନି, ମାନେ ବ୍ୟସ୍ତବହୁଳ ଭିତରେ ଏନ୍ଜୟ କିଛି ହେଇନି। ବାସ୍ ଏମିତି ଯାଇଥିଲୁ କାମରେ। ଆଉ କାମରେ ଫୁର୍ସତ ମିଳିଲେ ସିନା ଆପଣମାନଙ୍କ ସହ କଥା ହେବି ଆଉ ଆପଣମାନଙ୍କ ସହ ମଜାମସ୍ତି କରିବି। ସେସବୁ କିଛି ବି ହେଇପାରିଲାନି। ଆଉ ଅନୁଙ୍କ ମନ ବି ବହୁତ ଦୁଃଖ, ମୋ ମନ ବି ବହୁତ ଦୁଃଖ, ଟାୟାର୍ଡ଼ ଲାଗୁଛି। ଆଉ ଟାୟାର୍ଡ଼ ତ ଟାୟାର୍ଡ଼, ସେଟା ତ ଛାଡ଼, କିନ୍ତୁ ଦୁଃଖ ଏଥିପାଇଁ କି ଏତେ ବାଟ ଯାଇଥିଲେ, ମାନେ ପୁରୀ ଯାହାର ଜାଗା, ତାକୁ ଆମେ ଦେଖା କରିପାରିଲୁ ନାହିଁ। ମାନେ ଜଗାର ଜାଗା, ମାନେ ଆମର କାଳିଆ ସାଆନ୍ତକୁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁ ନାହିଁ, ସେଇଟା ହେଉଛି ଗୋଟେ ବଡ଼ ଦୁଃଖର କଥା। ଆଉ video up and down, up and down ଚାଲିଛି, ମୁଁ ବି ଜାଣିଛି। ଆଉ କାଲିଠୁ ନିହାତି ଭାବରେ ମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ତ ଯାହା ବି ହଉ, ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଅନୁ ବି ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ଫ୍ରେଶ୍ ହେଇଯାଇଛନ୍ତି। ଆଉ ଆଜିଠୁ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, ଆପଣମାନେ ବାସ୍ ରେଡ଼ି ରୁହନ୍ତୁ ଭିଡ଼ିଓ ଦେଖିବା ପାଇଁ, ନା କ'ଣ? ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ବାପା ଏ ଜାଗାରେ ଆଜି ଯେ
ଆଜି ଖରା ପଇଲା ଆଉ ମୁଁ ସେଇଥିପାଇଁ ଜାଗା ପରିବର୍ତ୍ତନ, ମାନେ ଶୀତ ଦିନ ଜାଗାଟା ସେଟା ମୋର, ଖରା ଦିନ ଜାଗାଟା ଏଇଟା।
ତମେ ଯାହା ବାପରେ ଏକଟିଆ ଦିଆନିଆ ପୁଅ, ଆଉ ସବୁ ପଛ ମାର ଛୁଆ।
ଜାଗା ଅଦଳ ବଦଳ କରିଦଉଛନ୍ତି ଏ? ଆଉ
ସବୁଟା ଅଦଳ ବଦଳ କଲେ ଚଳିବ।
ହଁ, ଖାଲି ଜାଗାଟା ଅଦଳ ବଦଳ କଲେ ହବ ନା?
ଭାତ ବି ବଦଳ ବଦଳ କରିଦେଇଛି।
ମୁଁ କହୁଛି, ମୋ କତିରେ କାଇଁ ଥାଳଟା ହୋଇଛି, ମୋ ଭାତରେ କାଡେ ଗଲା। ଦେଖିଲା ଆଉ ସେ ଭାତରେ ଲୁଣ ପକେଇ ତାଙ୍କ ମନେ ମନେ ସେ ଖାଇବା ଆରମ୍ଭ କରିଦେଲେ।
ଏ ଭାତଟା ଭଲ ଲାଗୁଛି, ସେ ଭାତ ଦିଅ ମତେ।
ସବୁଗୁଡ଼ା ଅଦଳ ବଦଳ କରିବ ନା ତାମାନେ?
ବେ ନା, ତାଙ୍କ ପଖାଳ ଦିଆ ହଉନି, ସିଏ ଗୋଟେ ସୁଯୋଗ ପାଇଗଲେ ଆଉ।
ନାଇଁ, ଭାତଟା ସତରେ ଭଲ ଲାଗୁଛି।
ନା, ସେ ପଖାଳ।
ବାପାଙ୍କର ଆକ୍ଚୁଆଲିରେ ଶ୍ୱାସ ଅଛି ବୋଲି ତାଙ୍କୁ ଗରମ ଭାତ ଦିଆହଉଛି, କିନ୍ତୁ ପଖାଳ ତାଙ୍କୁ ମନା।
ଛଡେଇକି ପଖାଳ ଗୁଡା ନେଇ ଖାଇ ଦଉଛନ୍ତି।
ସେ କିନ୍ତୁ ଛଡ଼େଇକି ପଖାଳ ଗୁଡ଼ା ଖାଇ ଦଉଛନ୍ତି। ଆଉ ଦେଖନ୍ତୁ, ଆମର କେତେ ସାରା ଆଇଟମ୍ ଆଜି ହେଇଛି। ଇଏ ବନ୍ଧାକୋବି ଆଳୁ ବିଲାତି ଘାଣ୍ଟ, ଆଉ ଏପଟେ ଆମର ସୋୟାବିନ୍ ଝୋଳ। ଏଟା କି ତରକାରୀ ମା?
ସେଟା ଆଳୁ, ବାଇଗଣ, ବିଲାତି ସବୁ ରକମ ପଡିକି ସେଟା ଗୋଟେ ଝୋଳ, ଏଟା ଗୋଟେ
ଖଟାଟେ ଆଉ ଚଟୁଣିଟେ ଆଉ। ତ ଚାଲିଛି ବର୍ତ୍ତମାନ ଆମର ଖିଆ ଦିଆ। ଆଉ ଜଣେ ତ ରାଗି ରୁଷିକି ଶୋଇଛି।
ରୁଷିଛି ଭଉଣୀ, ରୁଷିଛି ଭାଇ ଉପରେ। କଣ କରିବା? କାହିଁ କହିଲେ ଗୋଟେ ଗୋଟେ ଛୁଆ କେବେ କେହି ଜନ୍ମ କରିବନି। ସେ ତ ଗୋଟେ ଗୋଟେ ଜିଦି ଧରୁଛନ୍ତି ଛୁଆ ଗୁଡାକ।
ସେୟା ପରା।
ସେ ତ ଦେଖ ଭାଇ, ଆଉ ତ ବାପା କତି ଡରେ ଆସୁନି। ବୁଝିଲା, ବାପା ଗାଳି।
ବାପା କିଣିକି ଦେଇ ଦେଇଛନ୍ତି 3500 ଟଙ୍କାର ଡ୍ରେସ୍। ହେଲା, ଆଉ ବାପାଙ୍କ କତିକି ଡରରେ ଆସୁନି। ଏଇ ତୁ ରସୁଣ କିଲୋ ଖାଇନୁ? ହଁ, ରସୁଣ କିଲୋ 450, 400 ଥିଲା, ପୁଣି 50 ଟଙ୍କା ବଢିଯାଇଛି, 450 ଟଙ୍କା।
ତାହେଲେ ହେଲା ହେଲେ ଆଉ ଖାଇବନି ନା ସେ ଟିକେ ଖାଉ। ସେଇ ମଣିଷ ଖାଇବା ପାଇଁ ରେଟ୍ ବଢୁଛି, ସେଇ ମଣିଷ ଖାଇବା ପାଇଁ ରେଟ୍ କମୁଛି। ତାହେଲେ ଆଉ ସେ ଖାଇବାଟା ଇଏ ବନ୍ଦ କରିଦବୁ ନା କଣ?
ଏ ରସୁଣ ଗୁଡାକ ଖାଲି ଦେଖିବ, ଭାତ ଖାଇବ।
ଜୋଇ ଜୋର କୁକୁଡ଼ା ଟାଙ୍ଗି ଖାଇଦେଲେ ତୁ ଖା, ଯାହା ହବ ମୁଁ ବୁଝିବି।
ଏ ବାପା କହିଲେ ଦେଖିକି ଖାଇବୁ, ବୁଝିଲୁ? ଦେଖୁଥିବୁ ଖାଇବୁ, ଦେଖୁଥିବୁ ଖାଇବୁ।
ସେ ସବୁ ପ୍ରେମ ନାହିଁ, ସେ ଦେଖା ଦେଖି ନାହିଁ। ମୁଁ କହିଲି ତୁ ଖା। ଏଠି ବାଘ ଦେଖୁଛନ୍ତି, ଦେଖିକି ଖାଇବା।
ନ ଆଣିଲେ ବରଂ ନ ଆଣିବେ, କିନ୍ତୁ ଦେଖିକି ଖାଇବ।
ହଉ ହଉ, ହେଲା। ଏଥର ମାର୍କେଟିଂ କରିତେ ତମେ ଚାଲିଯିବ।
ଡର ହଉଛି ନା କହୁତେ ତ ମାର୍କେଟ ଦେଖି।
ତମ ଜନ୍ମର ଦିନେ ମାର୍କେଟିଂ କରିଛ ନା? 200 ଟଙ୍କା ଦେଇ ପଠେ ନା, ରେଟ୍ ବୁଝିକି ପରା ପଳେଇ ଆସିବ, ମୁଁ ମାର୍କେଟିଂ କରିମିନି।
ମୋର ସେ ରସୁଣଟା ତ ଖାଇତେ ଦନ, ସେ 200 ଟଙ୍କା ରସୁଣ ଘିନି ପୁଣି।
ନାହିରା। ନାହିରା, ଏ ନାହିରା।
ସିଏ କଣ ଆଣିବ କନି ନାହିରା।
ନାହିରା।
ହେଟା କଣ ନା ହୀରା?
ମତେ କହିଲା, ଭାଇ ବେ, ମୁଁ ଗୋଟେ ଡ୍ରେସ୍ ଆଣିବି। ନା କି ଡ୍ରେସ୍? ନା ନାହିରା। ମୁଁ କହିଲି, ନାହିରା ମାନେ?
ସେ କହୁଛି ନାଇରା ମାନେ କଣ, ଯୋଉଟା ନାଇ ଦେଖାଉଥିବ ସେଇଟା। ତ ଯୋଉ ଡ୍ରେସଟା ନାହିଁ ଦେଖାଉଥିବ ସେଇଟା ନା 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 ନାହିରା। ଥରେ ତା ଭାଉଜ କନେ ଦେଇଛି, ଥରେ ତତେ ଅନେଇ ଦେଇଛି, ଆଉ ଥରେ ବାପାକୁ କଣେଇ କନେଇଛି। ମତେ ଡାଇରେକ୍ଟ ଆଖି ଖାଲି ମତେ ମତେ ଏଇ ରକମ କରି ଅନଉଛି।
କେର କଣ ହଉଛି?
ତା ଭାଉଜ ଅନେଇ ଦେଇ ହସି ଦଉଛି, ତତେ ଅନେଇ ହସି ଦଉଛି, ବାପାକୁ ଟିକେ କଣେଇକି ଅନଉଛି।
ନାହିରାଣୀ ରୁଷିଛି। ତ ବର୍ତ୍ତମାନ ଆମେ ସମସ୍ତେ ଆସିଥିଲୁ ପରିବାର ସହ। ଆମେ ଆସିଛୁ ବର୍ତ୍ତମାନ ଆମର ଇଲେକ୍ଟ୍ରୋନିକ୍ସ ଦୋକାନ। ଆଉ ଇଲେକ୍ଟ୍ରୋନିକ୍ସ ଦୋକାନ କ'ଣ ପାଇଁ ଆସିଥିଲୁ, ତ ଚାଲନ୍ତୁ ମାଆଙ୍କୁ ପଚାରି ବୁଝିବା। ଇଲେକ୍ଟ୍ରୋନିକ୍ସ ଦୋକାନ କ'ଣ ପାଇଁ ଆସିଛୁ?
ଇନଭର୍ଟର ନେବା ଆଉ। ଏଇ ଘରେ ପ୍ରୋବ୍ଲେମ, ବାପାଙ୍କର ଟିକେ ଅସୁବିଧା ରହୁଛି, ସବୁବେଳେ ତ କରେଣ୍ଟ ରହୁନି ନା। ତେଣୁକରି ଗୋଟେ ସବୁଆଡ଼େ ଭାବିଛନ୍ତି ଗୋଟେ ଇନଭର୍ଟର ନେବା ଘର ପାଇଁ ଆଉ।
ତ ବହୁତ ଦିନର ଅପେକ୍ଷା ପରେ ଆମେ ଫାଇନାଲି ଗୋଟେ ଡ୍ରିମ୍କୁ ନେଇକି ଯାଉଛୁ, ଇନଭର୍ଟର। ଆଉ ଏବେ ବର୍ତ୍ତମାନ ବୁଝାବୁଝି ଚାଲିଛି କେଉଁ କମ୍ପାନୀର ନେଲେ ଆମକୁ ଭଲ ହେବ ନା କ'ଣ। ତ ଅନୁ ବି ଆସିଛନ୍ତି, ଆମ ଛୁଆ ଆସିଛି, ମା ଆସିଛନ୍ତି, ଏପଟେ ବାପା ବି ତାଙ୍କର କଥା ହେଉଛନ୍ତି, ଭାଇ ଆମର ଅଛନ୍ତି। ପଚରା ଉଚରା ହେଉଛି ଆମର କେଉଁ କମ୍ପାନୀରେ ଆମର।
ଏଇଟା କି କମ୍ପାନୀ ବାବା?
ମାଇକ୍ରୋଟେକ୍ ଲୁକ୍ସ ହେଲା। ତ କେଉଁ ଏଇଟା ହେଉଛି ମେସିନ୍ଟା, ଏଇଟା ହେଉଛି ମେସିନ୍। ଆଉ ବ୍ୟାଟେରୀ ଏକ ସାଇଡ଼୍ ବ୍ୟାକ୍ ସାଇଡ଼୍ ଯାହା ନିଆହେବ। ଆଉ ତ ବର୍ତ୍ତମାନ ଦେଖା ସେ ଚାଲିଛି। ବର୍ତ୍ତମାନ ଏଇଟା ସବୁ ନୂଆ ନୂଆ ସବୁ ଜିନିଷ ଅଛି।
କମ୍ ଲୋଡ ବୋଲି କ'ଣ ଫ୍ୟାନ୍?
ଏଇଟା କିସ ମାନେ କୁଲରଟା। ଏଗୁଡ଼ା ଦେଖନ୍ତୁ, କୁଲର ଫୁଲର ସବୁ ଅଛି, ଫ୍ରିଜ୍ ଏଇସବୁ।
ଦେଖନ୍ତୁ, ଆମେ ଏବେ ଫ୍ରିଜ୍ ଦେଖୁଛୁ। ଭାଉଜ, ଏଇଟା ଅଣ୍ଡା ରଖିବା ପାଇଁ ନା? ବଢ଼ିଆ ହେଇଛି ନା? ଏଇଟା ମୋ ବାହାଘର ବେଳକୁ ନେଇଯିବି।
ପେଟି ଭିତରେ।
ମୋ ବାହାଘର ବେଳକୁ ଦବ ପେଟି ଭିତରେ। ବଢ଼ିଆ ହେଇଛି ନା? ଆମର ଯେ ଏମିତିକା ଡିଜାଇନ୍ ହୁଏ ନା?
ସୁନ୍ଦର ହେଇଛି ନା?
ହଁ, ବହୁତ ସୁନ୍ଦର ହେଇଛି, ଭଲ ହେଇଛି ଏଇ ମଡ଼େଲଟା। କାହିଁକି ଖୋଲିଲ ଏଇଟା?
ଏଇଟା ଦେଖୁନା, କେତେ ସୁନ୍ଦରିଆ ହେଇଛି।
ଫ୍ରିଜ୍ ଗୁଡ଼ା ମସ୍ତ ହେଇଛି। ହଁ, ଏଇଟା ନନଷ୍ଟିକ୍ ତାୱା, ଗ୍ରାଇଣ୍ଡର। ଦେଖନ୍ତୁ, ଆମେ ଦେଖୁଛୁ ଏବେ ଗ୍ରାଇଣ୍ଡର, ନନଷ୍ଟିକ୍ ତାୱା, ଏ ୱାସିଂ ମେସିନ୍ ଆମର ତ ନେଇସାରିଛେ, ଆଉ ନାହିଁ। ହଁ, ଯାହା ନେବା ଆଉ। ବହୁତ ବଢ଼ିଆ ହେଇଛି କିନ୍ତୁ। ଖାଲି ଲାଇଟ୍ରେ ସବୁ ନୂଆ ନୂଆ ଦେଖାଯାଉଛି, ଆଉ ତାହେଲେ ପୁରୁଣାରେ ସବୁ ପୁରୁଣା ପୁରୁଣା। ହାଏ, ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି। ଏଇ ଛୋଟିଆ ହାଣ୍ଡିଟା।
ବହୁତ ସୁନ୍ଦରିଆ ହେଇଛି ନା ସେଗୁଡ଼ା? ଏପଟେ ଆମର ରେଟ୍ ବୁଝାବୁଝି କରୁଛନ୍ତି କେମିତି କ'ଣ ହେଉଛି। ଆଉ ଆମେ ଦୁଇ ଜଣ ଏପଟେ ବୁଲୁଛି। ଆଉ ତ ଆମେ ଦୁଇ ଜଣ ଏଇଠି ମଜାମସ୍ତି କରୁଛେ। ଆଉ ସବୁ ବୁଝାବୁଝି କରୁଛନ୍ତି। ମା ତାଙ୍କର ଚିନ୍ତାରେ ପଡ଼ୁଛନ୍ତି, କେତେବେଳେ ଆମେ ଯିବା ଘରକୁ, କେତେବେଳେ ଘରକୁ ଯିବା, ବହୁତ ଥଣ୍ଡା ହେଲାଣି, ତାଙ୍କ ଚିନ୍ତାରେ ପଡ଼ୁଛନ୍ତି। ଇଏ ତାଙ୍କର ବୁଝାବୁଝି କରୁଛନ୍ତି, ରେଟ୍ ଫିକ୍ସ କରୁଛନ୍ତି ଆଉ।
ତଳେ ଚାବି ଦେଇକି ଯିବୁ।
ହଁ, ଏମିତି ଚାବି ପଡ଼ିଛି ଆଉ ଫ୍ରିଜ୍ର।
ଏ ମୋ ମୁହଁ ଦେଖାଯାଉଛି, ମୋ ମୁହଁ।
ଏଇଟା ଏତେ ହେଇନି, ସେପଟେ ମାନେ ମିରର ଭଳିଆ ହେଇଛି।
ଏଇଟା ନା, ଏଇଟା ଏଇଟା।
ରୁହ।
ଏଇଟା।
ଏଇଟା ମିରର ବାଲା ଫ୍ରିଜ୍।
ଏଇଟା।
ଏଇଟା।
ମିରର ବାଲା ଫ୍ରିଜ୍।
ଆପଣମାନେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି।
ଦେଖ ଦେଖ, ଆମେ କେମିତି ଦେଖାଯାଉଛି।
ହାଇ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ହଁ, ନଣନ୍ଦ ଭାଉଜ କେମିତି ଦେଖାଯାଉଛନ୍ତି ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।
ମୁଁ ତ ଅଧା ଅଧା ଭଳିଆ ଦେଖାଯାଉଛି।
ଆମ ଯୋଡ଼ିଟା କେମିତି ଲାଗୁଛି? ଆମ ଯୋଡ଼ିଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।
ଆମେ ଯେଉଁ କାମ ପାଇଁ ଆସିଥିଲୁ, ସେ କାମ ହେଉଛି ଆମର ଇନଭର୍ଟର ନେବୁ। ଆଉ କେଉଁ ମଡ଼େଲର ନେବୁ, କ'ଣ ନେବୁ, କ'ଣ ନାହିଁ, ସେଇଟା ମୁଁ ତ ଆପଣମାନଙ୍କୁ ଜଣେଇବି।
ବାକି ଆମେ ଦେଖା ସାକ୍ଷାତ ଚାଲିଛି ଆଉ।
ଦେବେ ଆପଣ?
ଅନ୍ ସାଇଟ୍ ହୋମ୍ ସର୍ଭିସ୍ ରହିବ।
ହଁ।
ଖୁସି ଅନୁ?
ହୋମ୍ ସାଇଡ୍ ମାନେ କ'ଣ ବୁଝିପାରିଲି?
ଅନ୍ ସାଇଟ୍ ମାନେ ଅନଲାଇନ୍, ଟୋଲ୍ ଫ୍ରିରେ ଅନଲାଇନ୍ ଆପଣ କଲ୍ ବୁକ୍ କଲେ ପିଲା ଯାଇକି ହୋମ୍ ସର୍ଭିସ୍ ଦେବ।
ଆପଣ କଲ୍ ବୁକିଂ କରିଦେବେ?
ଆପଣ ଯଦି ନିଜେ ନ କରିପାରିବେ, ତାହେଲେ ଆମକୁ ଦେଲେ ଆମେ କରିଦେବୁ।
ହଁ, ଆପଣ ହିଁ କରିବେ।
ନାଇଁ, ସବୁବେଳେ ତ ଆମେ କରିପାରିବୁନି। ଆମେ ଥରେ ବତେଇଦେବୁ, ଆପଣ କରିବେ।
ଠିକ୍ ଅଛି, ଆପଣ ଥରେ ବତେଇଦେବେ, ତାପରେ ଆମେ କରିଦେବୁ। ଏଇଟା ହେଉଛି ମେସିନ୍ଟା। ହଁ, ଆଉ
ପ୍ରକୃତ ନେଲେ କ'ଣ ହବ?
ସେପଟଟା ହେଉଛି ଏକ୍ସାଇଟ୍ଟା। ଆଉ ତ ଏଇଟା ହେଉଛି ବ୍ୟାଟେରୀ, ଏଇଟା ହେଉଛି ବ୍ୟାଟେରୀ, ଆଉ ଏଇଟା ହେଉଛି ମେସିନ୍। ଆଉ
ଆମର ଏଇଟା ଖରାପ ହେଲା, ତାହେଲେ କହିଲେ ମୋର ମନ ଥିଲା।
କ'ଣ ଅଛି, ଏକ୍ସାଇଡ୍ ଫେକ୍ସାଇଡ୍ରେ କ'ଣ କଷ୍ଟମର କେୟାରକୁ ନିହାତି ତାଙ୍କର ସବୁ ରେଜିଷ୍ଟ୍ରେସନ୍ ହେଉଛି, ସିରିଏଲ୍ ନମ୍ବର ଆଟାଚମେଣ୍ଟ ହେଲା। ଆପଣ ନେଲେ ଯେଉଁ ତାର ଗୋଟେ ସେଲ୍ ପଡ଼େ, ସେଇଦିନ ପାଖରୁ ତାର ରେଜିଷ୍ଟ୍ରେସନ୍ ହେଲା। ତାପରେ ଆପଣ କ'ଣ କରିବେ, ତାକୁ ଟୋଲ୍ ଫ୍ରିରେ କଲ୍ ବୁକିଂ କରିବେ। ତାର କଷ୍ଟମର କେୟାର ନମ୍ବର ଅଛି, କଲ୍ ବୁକିଂ କରିଦେଲେ ସେ ତାର ପିଲା ଯାଇକି 24 ଘଣ୍ଟା 36 ଘଣ୍ଟା ଭିତରେ ପିଲା ଯାଇକି ଚେକ୍ କରିକି।
ଦେଖି, ଏଇଟା ଖୋଲ ନା।
ଦେଖିବା, ଖୋଲିବନି।
ଆଗେ ଖୋଲି ହେବନି?
ନା।
ତ ଦେଖନ୍ତୁ, ଏଇ ବ୍ୟାଟେରୀଟା, ଏଇଟା କେତେ? 150 ଏମ୍ପିୟର ନା? ବଡ଼ ବ୍ୟାଟେରୀଟା। ଏଥିରେ କ'ଣ କ'ଣ ଚାଲିବ ଭାଇ?
ଆପଣଙ୍କର ଯାହା ଆବଶ୍ୟକ ଘର ଜିନିଷ ଅଛି, ସବୁ ଚାଲିବ। ଆପଣ ଫ୍ୟାନ୍ ମିନିମମ୍ ତିନିଟା ଚାରିଟା ଚଲେଇ ପାରିବେ, ଲାଇଟ୍ ବି 10ଟା 20ଟା ଚଲେଇ ପାରିବେ।
କେତେ ସମୟ କେତେ ସମୟ ପାଇଁ କଣ୍ଟିନ୍ୟୁଅସଲି ଚାଲିବ?
TV ଚଲେଇ ଆପଣ କଣ୍ଟିନ୍ୟୁଅସ୍ ଚଲେଇଲେ 6 ଘଣ୍ଟା ଭଳିଆ ବ୍ୟାକଅପ୍ ଦେବ, ଯଦି ଆପଣ 400 ଲୋଡ଼ରେ ଚଲାଉଛନ୍ତି।
ଆଚ୍ଛା, କେଇଟା ନେବା ବାପା?
ସେ ତ ଗୋଟିଏ ଅଛି, ଆଉ କେଇଟା ନେବା କ'ଣ? ଆଉ ତିନି ଚାରିଟା ଥାନ୍ତା, ଆଉ ଗୋଟେ ବାର୍ଗେନିଂ କର। ମୋର ତ ଚାଲ ଇଚ୍ଛା ଥିଲା 230 ଏମ୍ପିୟର, ନହେଲେ ନାହିଁ 200 ହେଲେ ବି ଚଳିଥାନ୍ତା।
ସେଇଥିପାଇଁ ପରା ଆମେ ହେଭି ଲୋଡ଼ର ଗୋଟେ ମେସିନ୍ ନେଇଗଲୁ। ଆଉ ପଛରେ ପଇସା ପତ୍ର ହେଲେ ତାପରେ ଆମର ବ୍ୟାଟେରୀ ଚେଞ୍ଜ କରିବା। ଆଉ ବ୍ୟାଟେରୀ ତ ଏମିତିରେ 5 ବର୍ଷ 7 ବର୍ଷ ପରେ ଚେଞ୍ଜ ହେବ ନା କିସ? ୱାରେଣ୍ଟି କେତେ ବର୍ଷ ଅଛି ଆର?
3 ବର୍ଷ ଆପଣଙ୍କର ରିପ୍ଲେସମେଣ୍ଟ ୱାରେଣ୍ଟି ଅଛି, ଆଉ ତା ବି on side warranty.
On side ମତଲବ?
ଟୋଲ୍ ଫ୍ରିରେ ଆପଣ କଲ୍ ବୁକ୍ କଲେ କମ୍ପାନୀ ଆପଣଙ୍କୁ ୱାରେଣ୍ଟି ସବୁ ପ୍ରୋଭାଇଡ଼ କରିବ।
ଆଚ୍ଛା। ତ ଫାଇନାଲି ଆମର ବଜେଟ୍ କମ୍ ହେତୁ ତ ସେଥିପାଇଁ ଆମର ଏଇଟା ମେସିନ୍ଟା ଆମର ମାନେ ଅଧିକା ଦାମରେ ନେଲୁ, ଆଉ ଏଇଟା ହେଉଛି 150 ଏମ୍ପିୟରର, ମାନେ କମ୍ ଦାମରେ ନେଲୁ ଆଉ ବ୍ୟାଟେରୀଟା ଆଉ।
ନିଆ ହେଇନାହିଁ ଏପର୍ଯ୍ୟନ୍ତ, ଡିସ୍କସନ୍ ଚାଲିଛି।
ଡିସ୍କସନ୍ ଚାଲିଛି, ଏଇଟା ହିଁ ଫାଇନାଲ୍ ଆଉ।
ଅଧିକ ନେଇ ଚାଲ।
ଏଇଟା ଫାଇନାଲ୍ ନା କିସ?
ବାପାଙ୍କୁ ପଚାର, ବାପାଙ୍କୁ ଯଦି ସେ
ବାପା, ତମେ ଏଗ୍ରି ନା?
ମୁଁ ଏଗ୍ରି କ'ଣ? ମୋର ଏଗ୍ରି ଦେଇ ସମ୍ପର୍କ କ'ଣ? ମୋର ଏଗ୍ରି ସର୍ଭିସିଂଟା ଠିକ୍ ଆସିବା ଦରକାର।
ଆଉ ବହୁତ ଦିନର ଆଶା ଥିଲା କି ଆମେ ଇନଭର୍ଟର ନେବୁ, ଇନଭର୍ଟର ନେବୁ, ଇନଭର୍ଟର ନେବୁ। ଆଉ ବାପାଙ୍କର ବି ଆଜି ମାନେ ଟିକେ ଶ୍ୱାସ ବଢ଼ି ଯାଇଥିଲା, ତ ଯାହାଫଳରେ କି ଲାଇନ୍ ଫାଇନ୍ ପଳାଉଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ନା?
ଆଜି ଲାଇନ୍ ନଥିବାକୁ ମୋ ବାହାରିବା ଯୋଗୁଁ ଇଏ ମନ ନେଲେ। ମନ ନେଲେ।
ସେ ମନ ନେଇଥିଲେନି, ମୁଁ ଯାଇକି କହିଲି ମନେ ଆଜି ବାପାଙ୍କର ଶ୍ୱାସ ବାହାରିଥିଲା, ବାହାରିଛି, ପ୍ଲସ୍ ସ୍କୁଲ ଟାଇମ୍ ହେଇଗଲା, ସେ ତରବରରେ ପଳେଇଲେ, ଲାଇନ୍ ତ ନାହିଁ, ସେ ନେଇଥାନ୍ତେ ନେଗ୍ଲେଜେସନ୍, ସେଇଟା ତାଙ୍କର ଦି ଜଣ କାନରେ ପଡ଼ିଥିଲା, ସେମାନେ
ତାପରେ କାଲି ନେଇଥାନ୍ତେ ନା ଆଜି ନେଇଗଲେ ଅସୁବିଧା କ'ଣ?
ଅଧିକ ତାଙ୍କ ରେଟ୍ ଫେଟ୍ ବୁଝାବୁଝି କର।
ତ ଯାହା ହଉ, ଏତେ ଦିନ ପରେ ଆମର ଗୋଟେ ଇନଭର୍ଟର ଯାଉଛି ଘରକୁ, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ବାକି ନେଇଥାନ୍ତୁ, ମାନେ ପରେ ନେଇଥାନ୍ତୁ, କିନ୍ତୁ ଏବେ ନେଲୁ, ସେଇଟା କିଛି ଅସୁବିଧା ନାହିଁ। ବାକି ବହୁତ ଖୁସି ଲାଗୁଛି ଆଉ ଗୋଟେ ଘରକୁ ଗୋଟେ ଜିନିଷ ଗଲା ଆଉ ନା କି ସୋନୁ?
ଦେଖୁଛି କରୁ।
ହେଲା ଆଉ ତ ବାପାଙ୍କର ଆଉ ଚିନ୍ତା କରିବା ପାଇଁ ପଡ଼ିବନି, ବାପାଙ୍କର ଦୁଃଖ ଦୂର ହେଇଗଲା।
ଦୁଃଖ ଦୂର ହେଇଗଲା।
ଆଉ ତମ ପାଇଁ ଆଉ ଏତେ ଚିନ୍ତା ନାହିଁ ନା?
ମାନେ ଏଇ ଟେନସନଟା ସିନା ଚାଲିଗଲା ଯାଉଛି, ତାର ଆଉ କେତେ କଣ ଟେନସନ ଅଛି।
ଯାହା ହଉ, ଏଇ ଟେନସନ ତ ଦୂର ହେଇଗଲା ନା।
ଜୀବନରେ କେବେ ଟେନସନ ଦୂର ହୁଏନି।
ନା।
ମଣିଷ ଜୀବନ ଟେନସନ।
ମଣିଷ ଜୀବନ ଟେନସନ ଯେ, ବାକି ଆଉ କହିପାରିବ ନା ଇନଭର୍ଟର, ଇନଭର୍ଟର, ଇନଭର୍ଟର ଆଣିବା, ଇନଭର୍ଟର ଆଣିବା।
ଫଟୋ ଉଠେଇବା ଏଇଠି ଛାଇର, ଆସ ଫଟୋ ଉଠେଇବା 2 ଜଣ ଆସ ଆସ।
ପ୍ୟାକିଂ ଆମର ଏବେ ଫଟୋ ମଟୋ ଉଠେଇବା ଚାଲିଛି। ଚାଲେନି, ଚାଲିବ। ହେଲା, ଟିଭି ଲୋ, ଟିଭି, ଟିଭି ଦେଖୁନ, ସେପଟେ ପୁରା ଫିକ୍ସ ହେଇସାରିଛି।
ସେଠି ଉପରେ ଯେମିତି ଗରମ ନ ହବ।
ବିଲେଇ ଗାଉଛନ୍ତି।
ଆଉ ଡିସାଇଡ଼ ବୋଧେ ହେଇସାରିଲା।
ଆଉ ଏବେ ପ୍ୟାକିଂ ଚାଲିଛି।
ବିରୁଡ଼ି ବସା କରୁଛି ନା କିସ ନାଇଁ, ଏ ପେଟି ଗୁଡ଼ାକ।
ସେଇଭଳି ଦେଖାଯାଉଛି ନା?
ହଁ, ବିରୁଡ଼ି ବସା ଭଳିଆ ଦେଖାଯାଉଛି।
ଏଗୁଡ଼ା ବଡ଼ ବଡ଼ କୁଲର ନା?
ଖାଲି ହାବା ଦେବ, ଉଡ଼ିଯିବ ହାଇ।
ସେତିକି ଧନ ତ ନାହିଁ ଆଉ ଆମ ପାଖରେ, ହେଲେ ଏଗୁଡ଼ା ସବୁ ନେଇଯାଇଥାନ୍ତେ ଆମେ।
ଖାଲି ଉଡ଼ି ଯାଇଥାନ୍ତା, ଖାଲି ପବନଟା ଦେଲେ ଧଇଁ ଉଡ଼ିଯିବ। ମୋ ଚୁଟିଟା ସାଙ୍ଗେ ଏଇଟା କରିଦେବେ, ଏଇଟା ଉପରେ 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 ଉଡ଼ିଯିବ। ମେହେନ୍ଦି ନା କିସ?
କୋଉଟା ଏଇଟା? ଓ, ଏଇଟା ନା ମେହେନ୍ଦି ଭଳିଆ ହେଇଛି, କିନ୍ତୁ ଏଇଟା କବାଟ ଡିଜାଇନଟା ନା।
ଅଙ୍ଗୁର ଅଙ୍ଗୁର।
ଆଉ ଗୋଟେ ଟିଭି ବନ୍ଦ ହେଇଛି ତ।
ଏଇ ବଡ଼ ଟିଭିଟା ବନ୍ଦ ହେଇଯାଇଛି।
ଆଉ ସେପଟେ ପ୍ୟାକିଂ ବୋଧେ ସରିଗଲାଣି, ଆଉ ଏବେ ଘରକୁ ଯିବା। ଆଉ କିଛି ଦିଟା କ'ଣ ଖାଇବ ତୁମେ?
ମୁଁ ଖାଇବି ଚାଉମିନ।
ମୁଁ ତ ଆଜି ଖାଇପାରିବିନି, ଆଜି ସଂକ୍ରାନ୍ତି ଆଉ ମଙ୍ଗଳବାର ସଂକ୍ରାନ୍ତି।
ଆଉ ମୋର ପରା ଗୋଟେ ଜିନିଷ ନିଆଯିବ ନା କିସ, ମୁଁ ଶୁଣିତେ ପାଇଥିଲି।
କ'ଣ?
ସାର୍ଟ ନିଆଯିବ ନା କିସ ପୂଜା ପାଇଁ?
ହଁ, କାଲି ସରସ୍ୱତୀ ପୂଜା ଯେ।
ହଁ, କାଲି ତ ମୁଁ ଦେବୀ ହେବି, ପୁରା ଚୁଟି ଛାଡ଼ିଦେବି, ଉଡ଼ିଯିବି।